ବଳରାମପୁରର 6 ବର୍ଷର କୁନି ଝିଅ କରୋନା ସମ୍ପର୍କରେ କେତେ ଜାଣିଛି, ଖାଲି ସିଏ ହିଁ ଜାଣିଥିବ। ତେବେ କରୋନା ବିଷୟରେ ବିଶେଷ କିଛି ଜାଣିନଥିଲେ ମଧ୍ୟ ସେ ଦେଖିପାରୁଥିବ, ପାଖ ପଡ଼ିଶା ସମସ୍ତେ ଘର ଭିତରେ ରହିଛନ୍ତି। ବାପାଙ୍କୁ ପଚାରୁଥିବ, ମାଆଙ୍କୁ ବି ପଚାରୁଥିବ, ଆଉ ଜାଣିପାରିଥିବ ଦେଶର ସଙ୍ଗୀନ ଅବସ୍ଥା ସମ୍ପର୍କରେ। ଏକଥା ମଧ୍ୟ ବି ଜାଣିପାରିଥିବ ଯେ ସରକାରଙ୍କର ସହାୟତା ପାଣ୍ଠିକୁ ଅନେକ ଲୋକ ଦାନ କରୁଛନ୍ତି। ଇଚ୍ଛା ହେଇଥିବ ସେ ବି କିଛି ଦାନ କରିବ। ଏଇଠୁ ବୋଧେ କାହାଣୀ ଆରମ୍ଭ ହେଇଥିବ ଏଇ 6 ବର୍ଷ କୁନି ଝିଅର। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ପଞ୍ଚସରଙ୍ଗ ବଳରାମପୁରର 6 ବର୍ଷର କୁନି ଝିଅ ଏକ ମହତ୍ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏହି ଗାଁର ଆଶିଷ କୁମାର ବସନ୍ତ ରାୟ, ପତ୍ନୀ ଶୁଭଶ୍ରୀ ବସନ୍ତ ରାୟଙ୍କ ଏକମାତ୍ର 6 ବର୍ଷର କୁନି ଝିଅ ସୌମ୍ୟଶ୍ରୀ ନିଶ୍ଚିତ କୋଇଲି ଜାଭିୟର ସ୍କୁଲରେ ମଣ୍ଟେଶ୍ୱରୀ 3ରେ ପାଠ ପଢ଼ନ୍ତି। ସେ ଆଜି ନିଜ ସଞ୍ଚିତ ପଇସାକୁ ସ୍ଥାନୀୟ ତହସିଲଦାର ଜିତେନ୍ଦ୍ର କୁମାର ପାତ୍ର ଏବଂ ବିଡ଼ିଓ କର୍ଣ୍ଣଦେବ ସମାଦାରଙ୍କ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ପ୍ରତ୍ୟେକ ଦିନ ସ୍କୁଲକୁ ଗଲାବେଳେ ନିଜ ଖର୍ଚ୍ଚ ପାଇଁ ପିତାମାତା ସୌମ୍ୟଶ୍ରୀଙ୍କୁ କିଛି କିଛି ଅର୍ଥ ଦେଇଥାନ୍ତି। ସୌମ୍ୟଶ୍ରୀ ଖର୍ଚ୍ଚ ନ କରି ଗୋଟିଏ ମାଟି କୁମ୍ପିରେ ସେ ପଇସା ରଖିଦେଇଥାନ୍ତି। ଆଉ କରୋନା ଏହି ପ୍ରାଦୁର୍ଭାବକୁ ଦେଖି ଅନ୍ୟମାନେ ଦାନ ଦେଉଥିବାର ଘଟଣା ତାଙ୍କୁ ଗଭୀର ମାତ୍ରାରେ ପ୍ରଭାବିତ କରେ। ଇଚ୍ଛା ହୁଏ ଏ ପଇସା ରଖି ସେ କ'ଣ କରିବେ, ବରଂ ବାପା ମା ଦେଇଥିବା ପଇସା ଅନ୍ୟର କାମରେ ଲାଗୁ, ଅନ୍ୟର ସାହାଯ୍ୟରେ ଲାଗୁ। ଛୋଟ ହୃଦୟରେ ଛୋଟ ମାନସିକତା ଏବଂ ବିରାଟ ଉଦର ହୃଦୟ ଭିତରେ ସେ ଅନେକ ପ୍ରଶ୍ନବାଚୀ ଭିତରେ ସ୍ଥିର କରନ୍ତି, ଯେତିକି ପଇସା ସେ ଜମା କରିଛନ୍ତି ତାକୁ ସିଏ ଦାନ କରିବେ। ଏଥିପାଇଁ ସେ ଯେତେବେଳେ ମନସ୍ଥ କଲେ, ସାଙ୍ଗରେ ମାଆଙ୍କୁ ଧରି ନିଶ୍ଚିତ କୋଇଲି ବ୍ଲକ ଅଫିସରେ ପହଞ୍ଚିଲେ। ତହସିଲଦାର ଓ ବିଡ଼ିଓଙ୍କୁ ତାଙ୍କର ଅର୍ଥ ପ୍ରଦାନ କରିଥିଲେ। ତେବେ କୁନି ଝିଅଟିର ଏଭଳି ମହତ ଉଦ୍ଦେଶ୍ୟ ସମଗ୍ର ଅଞ୍ଚଳରେ ଏକ ପ୍ରେରଣାର ଉତ୍ସ ଯୋଗାଇଛି।